ବିଡିଓଙ୍କ ଘରେ ପଞ୍ଝା ମାରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖରିଆର ବିଡିଓ ନାରାୟଣ ସାହୁଙ୍କ ଘରେ ରେଡ୍। ନୂଆପଡ଼ା ଏବଂ ବଲାଙ୍ଗୀର ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ଉ। ବଲାଙ୍ଗୀରରେ ପୈତୃକ ଘର, ବିଡ଼ିଘାଟରେ ଥିବା ସମ୍ପର୍କୀୟଙ୍କ ଘର ସମେତ ନୂଆପଡ଼ା ସ୍ଥିତ କାର୍ଯ୍ୟାଳୟ ଓ ବାସଭବନରେ ଚାଲିଛି ଚଢ଼ଉ। ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବିଡିଓଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖରିଆର ବିଡିଓ ନାରାୟଣ ସାହୁଙ୍କର ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ ଚାଲିଛି। ନୂଆପଡ଼ା ଏବଂ ବଲାଙ୍ଗୀର ସମେତ ତାଙ୍କର ଘର, ଅଫିସ, ଏଇଭଳି ଭାବରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଥିଲା ବିଡିଓଙ୍କ ନାଁରେ। ବିଡିଓ ନାରାୟଣ ସାହୁ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବିଡିଓ ନାରାୟଣ ସାହୁଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। କଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, ଭିଜିଲାନ୍ସ ତରଫରୁ କିଛି ବି ସୂଚନା ଦିଆଯାଇଛି କି କୁନୁ?
ହ୍ୟାଲୋ।
କୁନୁ, ବିଡିଓଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ, ଯାହା ସୂଚନା ରହିଛି ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। କଣ ସବୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଲାଣି, ସେ ନେଇ କିଛି ବି ସୂଚନା ହସ୍ତଗତ ହୋଇଛି କି କୁନୁ?
ହଁ, ଦେଖନ୍ତୁ, ଆଜି ଖଡ଼ିଆଲ ଯୋଉ ବିଡିଓ ଅଛନ୍ତି ନାରାୟଣ ସାହୁ, ତାଙ୍କର ସରକାରୀ ବାସଭବନ, ଖଡ଼ିଆଲ ସ୍ଥିତ ସରକାରୀ ବାସଭବନ ଏବଂ ଅଫିସରେ ଦୁଇଟି ସ୍ଥାନରେ ଦୁଇଟି ଟିମ୍ ଏଠି ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଏଇଠି ଯୋଉ ତାଙ୍କର ରେସ୍ ଅଛି, ରେସ୍ରେ ତାଙ୍କର ସରକାରୀ ଗାଡ଼ି ରହିଛି ଏବଂ ଏଇଠି ତାଙ୍କର ବିଲ୍ଡିଂ ରହିଛି।
ବର୍ତ୍ତମାନ ଆମେ ଏଇଟା ଖଡ଼ିଆଳରେ
ସେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ତାଙ୍କର ଚଢ଼ଉ ଜାରି ରହିଛି। 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଖଡ଼ିଆଲର ସରକାରୀ ବାସଭବନ, ଅଫିସ ଏବଂ ବଲାଙ୍ଗୀରର ସଦରର ତାଙ୍କର ଘର ଏବଂ ପୈତୃକ ଗାଁ ଯୋଉ କୁସମେଲ ଅଛି ବଲାଙ୍ଗୀର ଜିଲ୍ଲାରେ, ସେଇଠି ମଧ୍ୟ ତାଙ୍କର ଚଢ଼ଉ ଜାରି ରହିଛି। ଏଇଠି ଦୁଇଟା ଟିମ୍ ରହିଛନ୍ତି, ଯୋଉ ଭିଜିଲାନ୍ସ ବିଭାଗର ଦୁଇଟା ଟିମ୍, ଗୋଟେ ସରକାରୀ ଭବନ ଏବଂ ତାଙ୍କର ରେସ୍ ଅଫିସରେ ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ତାଙ୍କର ତିନି ଜାଗାରେ ଯୋଉ ତାଙ୍କର ପୈତୃକ ଗାଁ ଅଛି, ଯୋଉ କୁସମେଲ ଅଛି ବଲାଙ୍ଗୀର ଜିଲ୍ଲା, ସେଇଠି ମଧ୍ୟ ଚାଲିଛି। ଏମିତି 5ଟି ସ୍ଥାନରେ ଚାଲିଛି ଏବଂ ଏଥିରେ 10 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି ଏବଂ 3 ଜଣ ଡିଏସ୍ପି ସାମିଲ ହେଇଛନ୍ତି ଭିଜିଲାନ୍ସ ବିଭାଗର। ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ତାଙ୍କଠି ଯୋଉ ଖଡ଼ିଆଲ ଯୋଉ ସରକାରୀ ବାସଭବନ ଅଛି, ସେଇଠି ତାଙ୍କର ନଗଦ ଯୋଉ 14,000 ଟଙ୍କା ତାଙ୍କ ବାହାରିଛି ଏବଂ ଅନ୍ୟାନ୍ୟ ଯୋଉ ବ୍ୟାଙ୍କ ପାସବୁକ୍ ଠାରୁ ଆରମ୍ଭ କରି ତାଙ୍କର ATM ଏବଂ ବିଭିନ୍ନ ଇନ୍ସୁରାନ୍ସ ସବୁ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛନ୍ତି। ବର୍ତ୍ତମାନ ଯାହା ଜଣାଯାଇଛି, ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି, କିନ୍ତୁ ଚୂଡ଼ାନ୍ତ ଆସିନି। ହ୍ୟାଲୋ।
ନିଶ୍ଚିତ ରୂପେ କୁନୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବେ ବି ଚଢ଼ଉ ଚାଲିଛି, ସେଥିପାଇଁ ସ୍ପଷ୍ଟ ସୂଚନା ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଦିଆଯାଇ ନାହିଁ ଯେ କ'ଣ କ'ଣ ଜବତ ହୋଇଛି। କିନ୍ତୁ ଭିଜିଲାନ୍ସ ଟ୍ରାପ୍ରେ ପ୍ରକୃତରେ ପଡ଼ିଲେ କିଭଳି ନାରାୟଣ ସାହୁ? ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କୁନୁ?
ହଁ, ନିଶ୍ଚିତ ଭାବେ ଆଗରୁ ମଧ୍ୟ ଥିଲା। ତେଣୁକରି ଆଜି ତାଙ୍କର ଯୋଉ 5ଟି ସ୍ଥାନରେ ଚାଲିଛି, ଯୋଉଟାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି। ବର୍ତ୍ତମାନ ଆମ ଏଠି ଦୁଇଟା ଟିମ୍ ରହିଛନ୍ତି, ଯୋଉଟାକି ରେସ୍ରେ ଏବଂ ତାଙ୍କର ଅଫିସରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଜଣାପଡ଼ିବ କ'ଣ ସେ ତାଙ୍କର ସମ୍ପତ୍ତି ଠୁଳ କରିଛନ୍ତି ଏବଂ କ'ଣ ତାର ଆକଳନ ଆସୁଛି। ଆଉ କିଛି ସମୟ
ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯେମିତି ଆପଣ ସୂଚନା ଦେଉଛନ୍ତି କୁନୁ, 5ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ମିଳିତ ଭାବରେ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହୋଇଛି ଭିଜିଲାନ୍ସ ତରଫରୁ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ତେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ପ୍ରପର୍ଟି ଡିଟେଲ୍ସ ଇଏ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଖୁବ୍ ଶୀଘ୍ର ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ।